ଶିଖେଇଥିଲା ତୋତେ?
ମା ମାନେ ଶିଖାନ୍ତିନି, ଛୁଆକୁ ଆଉ କିଏ ଶିଖେଇବ?
ହଁ ହେଲା, ତୋ ମା ଶିଖେଇଥିଲା ନା?
ଆଉ ମା ମାନେ ବଡ଼ି ବିଛା ଶିଖେଇନି, କିଏ ଶିଖେଇବ? କରିଥିଲୁନି, କରିଥିଲୁନି।
ତୋର ସାଇଜ ହଉନି ବଡ଼ି।
ସାଇଜ ହଉନି।
ନା, ଆଉ ଟିକେ ସାଇଜ ଭଲସେ। ବୁଢ଼ୀ ସକାଳେ ସକାଳେ କାମରେ ଲାଗି ଯାଇଛନ୍ତି। ଚାଲନ୍ତୁ, କ'ଣ କରୁଛନ୍ତି ଦେଖିବା। ବୁଢ଼ା, କି ଶାଗ ଲୋ?
ପୁଇ ଶାଗ।
ହଁ।
ପୁଇ ଶାଗ ଲୋ।
ଏଇଟା ଖାଆନ୍ତି ନା, ଏଇ ଯୋଉ କଖାରୁ ଶାଗ ଗୁରା?
କଖାରୁ ଶାଗ ଖାଆନ୍ତିନି।
ଖାଆନ୍ତି ନା ଲୋ?
କଖାରୁ ଶାଗ ନୁହେଁ।
ଟେଷ୍ଟ ବଢିଆ ଅଛି ନା ବୁଢ଼ା? ହଁ, କଖାରୁ ଶାଗ ନା ବୁଢ଼ା? ଆଜି ଗୋଟେ ଗୀତ ଗାଉନ। ହଉ ହଉ ହଉ, ଗାଇବ ନା?
ହଁ।
ହଉ ହଉ, ଚାଲନ୍ତୁ, ଏବାରେ ଭାଉଜାନ କ'ଣ କରୁଛନ୍ତି ଦେଖିବା। ଉଠିନି, ଉଠିନି। ବର୍ତ୍ତମାନ ହଉଛି ବଡ଼ି ବିଛାରେ ଷ୍ଟାର୍ଟ ଆମର। ତୁ ବଡ଼ି ୟା ପରେ ତ କମ୍ପାନୀ ବାଲା ଡାକିବେ ବଡ଼ି ବନେଇଦେ ଯିବୁ। ହଁ, କମ୍ପାନୀ ବାଲା ତ ଡାକିବେ ପରେ ବଡ଼ି ବନେଇଦେ। ତ ଏପଟେ ସେଟା ହେଉଛି ଫାଷ୍ଟ ମେସିନ୍ଟା, ମିକ୍ସଚର ମେସିନ୍। ତାପରେ ଏଠି ଆଇଲା, ଏଠି ଇଏ କରାହେଇକି ଏଠି ଗୋଲ ଗୋଲ ହେଇକି ପଇଲା। ଏଇଟା ପୁରା ଫାଇନାଲ କାମଟା ହବ ଏଇଠି, ଫାଷ୍ଟ କାମଟା। ବିରିଟା ଚୁନା ହେଲା କୋଉଠି? ଗ୍ରାଇଣ୍ଡର। ତାପରେ ଆଇଲା ଏଠିକି, ଏଠୁ
ଫେଣା ହେଇକି ତାପରେ।
ଓହୋ। ବଡ଼ି ତୁ ବଡ଼ି ବନା କୋଉଠି ଶିଖିଲୁ? କୋଉଠି ଶିଖିଲୁ ବଡ଼ି ବନା? କୋଉଠି ଶିଖିଲୁ?
ଏଇଟା
ନା ନା, କ'ଣ ସେଟା? ତୁ ଆଇସ୍କ୍ରିମ୍ ବିକ୍ରି କରିବୁ କିଲୋ? ହଁ, ଏଇ ଆଇସ୍କ୍ରିମ୍।
ମୁଁ ତ ଆମ ଗୋଟେ ବିଛେଇନି, ଏଇଠି ଆସିକି ବିଛେଇଲି।
କିଏ ଶିଖେଇଥିଲା ତୋତେ?
ମା ମାନେ ଶିଖାନ୍ତିନି, ଛୁଆକୁ ଆଉ କିଏ ଶିଖେଇବ?
ହଁ ହେଲା, ତୋ ମା ଶିଖେଇଥିଲା ନା?
ଆଉ ମା ମାନେ ବଡ଼ି ବିଛା ଶିଖେଇନି, କିଏ ଶିଖେଇବ? କରିଥିଲୁନି, କରିଥିଲୁନି।
ତୋର ସାଇଜ ହଉନି ବଡ଼ି।
ସାଇଜ ହଉନି।
ନା, ଆଉ ଟିକେ ସାଇଜ ଭଲସେ ବଡ଼ି। ଆଉ ଜଣେ କିନ୍ତୁ ଭଲ ସାଇଜ ହଉଛି।
ଭାଉଜର ଭଲ ହେଇଛି।
ହଁ, ତୋର ସାଇଜ ହଉନି ଟିକେ। ସେ ହେଡ ମିସ୍ତ୍ରୀ।
ହେଡ ମିସ୍ତ୍ରୀ ମୁଁ।
ସାଇଜ ତ ହଉନି ତାର। ତେଲ ବି ପଡ଼େ ନା କ'ଣ? ତେଲ, ଲଙ୍କା ଗୁଣ୍ଡ ସବୁ ପଡ଼େ।
ତେଲଟା ମରା ହେଲେ।
ତେଲଟା ମରା ହୁଏ ତାକୁ।
ଆଉ ଲଙ୍କା।
ତେଲଟା ଖାଲି ଚାଲୁ ମରା ହବ। ଓହୋ, ଏଇ ନହେଲେ ଉଠିବନି, ଲାଗିକି ରହିଯିବ।
ଲଙ୍କା, ଜିରା। ଲଙ୍କା, ଜିରା।
କାମୁଡ଼ିକି ଧରିବ, ଖସିବନି।
ଓହୋ।
ଏଥିରେ କରିଦେଲେ ଦଣ୍ଡେ ଖସିଯିବ।
ହଁ, ତେଲଟା ନିହାତି ମାରିବା ଦରକାର ଚାଲୁ ନା, ନହେଲେ ଉଠିବନି, ସବୁ ବଡ଼ି ରାମ୍ପୁଡ଼ା ବାହାରି ଲାଗିକି ରହିଯିବ ଆଉ।
ସବୁ ବଡ଼ି ଚାଲୁନ କ'ଣ ଆଉ।
ଓକେ ପ୍ରିୟ ସାଙ୍ଗମାନେ, ଦେଖନ୍ତୁ, ବଡ଼ିଟା ଏଇଠି ପୁରା ଶିଳ ଉପରେ ବଟା ହେଲା। ବଟା ହେଇକି ତାର ଏଠି ତା ସିଷ୍ଟମ୍ କରାହେଇକି ଆସିକି ପୁରା ଡାଇରେକ୍ଟ ଚାଲୁନ ପଡ଼ୁଛି। ଆଉ କାଲିକି ଖୋଲା ହବ ନା କୋଉଦିନ ଖୋଲା ହବ?
3 ଦିନ, 3 ଦିନ।
କେତେ ଦିନ?
3 ଦିନ।
ଧର ଆଜି ଖରା ତ ଆଜି ତ ଖରା କରୁଛି। ହଁ, ଯଦି ଖରା ନ କରେ କ'ଣ ହବ ବଡ଼ିଟା?
ଚୁଲିର ଚୁଲିରେ ତାକୁ କାଠ ଦେଇ ଦେଇ ରଖିଦେଇକି ତାପରେ ଗୋଟେ ଲୁଗା ଭାଙ୍ଗି ଦେଇକି ପକେଇଦବୁ, ସେ ଗରମ
ଚୁଲିରେ ରଖିଦବା।
ସିଏ ହବନି, ସିଏ ହବନି, ସେ ଟେଷ୍ଟ ଆସିବନି।
ଗରମ ବାମ୍ଫଟା କୁଆଡ଼େ ଯିବ?
ଖରାରେ ଯୋଉ ଭଳିଆ ବଡ଼ିଟା ଶୁଖିବ ନା କ'ଣ ବଡ଼ି? ହଁ, ଖରାର ଯୋଉ ଭଳିଆ ବଡ଼ିଟା ଶୁଖିବ।
ଯଦି ମେଘ
ଆଉ ଯେବେ ମେଘ ହେଲା କଣ କରିବ?
ସେଇଟା କରତେ ପଡ଼ିବ ଆଉ।
ମେଘ ଯେ ନହେଲା ଆଉ।
ଖରାରେ ଯୋଉ ଭଳିଆ ଶୁଖିବ, ଇଏ ନିଆଁରେ ଦେଖେଇନେ ସେଇଭଳିଆ ଶୁଖିବ ନା ବଡ଼ି?
ବଡ଼ିକି ହେଲା ଖରା।
ଖରା ଦରକାର, ଖରା ନହେଲେ ରହିଲା ଲାଗି ଆଉ।
ଗୋଟେ ଚାଲୁଣି।
ତ ଏପଟେ ବଡ଼ି ବିଛା ପାଖାପାଖି ଶେଷ ହେଇଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ଆଉ ବୁଢ଼ୀର ଅଳ୍ପ ଅଛି, ଏଠି ଭାଉଜର ଅଳ୍ପ ଅଛି। ଆଉ ଗୋଟେ ଚାଲୁନି ହବ ବୋଧେ। ଆଉ ଗୋଟେ ଚାଲୁଣି ପରେ ସରିବ। ତ ଚାଲନ୍ତୁ, ଏବେ ଏପଟେ ଯିବା।
ନା, ତୋତେ ନେବି ନାହିଁ। ନା, ମନା କଲି, ନେବି ନାହିଁ। ମନା କଲି, ନେବି ନାହିଁ।
କୁଆଡ଼େ ଯାଉଥିଲ? ପଳେଇଆ, ସେ ଯାଉ, ତୁ କାହିଁ ଯିବୁ? ଯା, ଆମେ ଦୁର୍ଗା ଠାକୁର ଦେଖିତେ ଯିବା। ଯିବୁ ନା ଦୁର୍ଗା ଠାକୁର ଦେଖିତେ? ତ ପ୍ରିୟ ସାଙ୍ଗମାନେ, ଦେଖନ୍ତୁ, ଆମର ଏଇପଟେ ହେଉଛି ଦୁର୍ଗା ପୂଜା ହେଉଛି, ଯୋଉ ଦେଖିପାରୁଥିବେ ଆମ ଘର ପାଖରେ ଏଠି ପାଖରେ। ଆଉ ମାଇକି ସଦାବେଳେ ମାନେ ବାଜୁଛି, ମାଆଙ୍କର ପୂଜା ଚାଲିଛି ଯେହେତୁ ମାଇକି ବାଜୁଛି। ଆଉ କୌଣସି ମାନେ ବ୍ଲଗ୍ ସେମିତି କରିହେଉନି। ତ ଦେଖନ୍ତୁ, ଆମର ରାଇଡର ଏଇ ଭାବଡ଼ା ସକାଳୁ ସକାଳୁ ଚାଲି ଆସିକି ଏଠି ଗେମ୍ ଖେଳୁଛନ୍ତି ମୋବାଇଲ। ହଁ, କ'ଣ ଲୋ, ଏଠି ବ୍ଲଗ୍ କରାହେଉଛି, ହାଇ କରିଦିଅ। ନା ନା, ପଥର କରୁଛୁ ତୋର କାଇଁ ଲୋ? ତ ଦେଖନ୍ତୁ, ଆମର ଯୋଉ ଦୁର୍ଗା ମାଙ୍କର ଯୋଉ ହଉଥିଲା ପୂଜା, ଇଏ ବଡ଼ ନେଇକି ଆସୁଛନ୍ତି, ଦୁଇଟା କଖାରୁ ନେଇକି ଆସୁଛନ୍ତି। ଦେଖନ୍ତୁ, କଖାରୁ କୁଆଡ଼େ ଯାଉଥିଲ ବଡ଼?
ଘରକୁ ନଉଛି।
ହଉ, ନେଇଯାଅ। ଏଇଟା ଯୋଉ ମାଙ୍କ କତିରେ ଯୋଉ ହେଇଥିଲା ଯୋଉ ଓହୋ।
ଭୋଗ।
କୁଆଡ଼େ? ଆରେ, ତୁ ଏଇଭଳିଆ ବ୍ରେକ୍ ମାରିବୁ ତ 3 ଦିନ ତ ଟାୟାର ଘୁରେଇ ଦେବୁ।
3 ଦିନ କଣ?
ପୁରା ଡିସ୍ ବ୍ରେକ୍, ପୁରା ଡିସ୍ ବ୍ରେକ୍। ହଁ, ଦୁର୍ଗା ପୂଜାରେ ବନ୍ଧୁକ ଫନ୍ଧୁକ କିଛି କିଣିନୁ କିରେ?
ନା।
ଆଉ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ସେମିତି ଭଲ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲ ଭଲ ରଖନ୍ତୁ। ତ ପ୍ରିୟ ସାଙ୍ଗମାନେ, ଆଜିର ବ୍ଲଗ୍ଟା ତ ଆପଣମାନେ ସବୁ ଦେଖିଲେ। ତ ପ୍ରିୟ ସାଙ୍ଗମାନେ, ଦେଖ, ଆମର ଯେହେତୁ ଘର ପାଖରେ ମା ଦୁର୍ଗାଙ୍କର ପୂଜା ଚାଲିଛି, 3 ଦିନ ହେବ, କୌଣସି ବ୍ଲଗ୍ କରିହେଉନି। କାହିଁକିନା ପ୍ରିୟ ସାଙ୍ଗମାନେ, ସଦାବେଳେ ମାଇକ୍ ସାଉଣ୍ଡ ପୁରା ଘୋ ଖାଇକି ବାଜୁଛି। ତ ଆପଣମାନେ ଜାଣିଛନ୍ତି, ଯଦି ମାଇକ୍ ସାଉଣ୍ଡ ମାନେ କୌଣସି ଗୀତ ଆସିଗଲା ନା ବ୍ଲଗ୍ରେ, ତା କପିରାଇଟ୍ ଲାଗିଯିବ। ସେଥିପାଇଁ ଭାଇ କୌଣସି ବ୍ଲଗ୍ କରିହେଉନି। ଆଉ ସକାଳେ ସକାଳେ ଯେହେତୁ ଭାଉଜାଙ୍କ ବଡ଼ି ତିଆରି କରୁଥିଲେ, ସେଇ ନେଇକି ଗୋଟେ ଭିଡ଼ିଓ ବନେଇଦେଲି। ତାପରେ ଏଠି ଯେହେତୁ ବର୍ତ୍ତମାନ ସକାଳେ ସକାଳେ ମାଆଙ୍କର ହେଉଛି ମାନେ ଚାଲିଛି କ'ଣ କି ଆମର ପାଠ ଚାଲିଛି। ଏଟା ପାଠ କୌଣସି ଭାଇ ମାଆଙ୍କର ଯେଉଁ ପାଠଟା, ଏଟା କୌଣସି କପିରାଇଟ୍ ଲାଗିବନି, ଆପଣମାନେ ଜାଣିଛନ୍ତି ଭଲସେ। ଯଦି ଗୀତ ଫୀତ କୌଣସି ବାଜିଗଲା ନା, କପିରାଇଟ୍ ଲାଗିଯିବ। ସେଥିପାଇଁ ମୁଁ ସକାଳେ ସକାଳେ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ତ ପ୍ରିୟ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ତ ପ୍ରିୟ ସାଙ୍ଗମାନେ, ଚାଲନ୍ତୁ, ଆଜିର ବ୍ଲଗ୍ ଏତିକି। ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।